ବିହାରରେ ମଧ୍ୟ 9ଟି ଏକ୍ଜିଟ୍ ପୋଲ୍ ଯାହା କହିଥିଲେ ତାହା ବୋଧହୁଏ ସତ ହେବାକୁ ଯାଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିହାର ରାଜନୀତି ଯିଏକି ପଲିଟିକାଲ ଟ୍ରେଣ୍ଡ ସେଟର ପୁରା ଦେଶରେ, କାରଣ ବିହାରର ପଲିଟିକ୍ସ ଦେଶର ଦିଶା ଆଉ ଦଶା ଦେଖାଏ ଯେ ଆଗକୁ କ୍ଷମତାକୁ କିଏ ଆସିବାକୁ ଯାଉଛି। ଦେଖନ୍ତୁ, ମୋଟ ଆସନ 243, 189 ସହିତ ଏନଡିଏ ଯେଉଁଠି ଆଗକୁ ବଢୁଛି, 50 ସହିତ ବିରୋଧୀ ମହାଗଠବନ୍ଧନ ଆଗକୁ ବଢୁଛି ଏବଂ ଅନ୍ୟ ଖାତାକୁ ଯାଉଛି 4। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ କୋଉଠି ନା କୋଉଠି ବୟାନ କରୁଛି ଯେ ପ୍ରଶାନ୍ତ କିଶୋର ଇଫେକ୍ଟଲେସ୍ ଥିଲା।
ନାଇଁ, ଆମେ ବର୍ତ୍ତମାନ କହିପାରିବାନି ପ୍ରଶାନ୍ତ କିଶୋର ଇଫେକ୍ଟଲେସ୍ କି ଇଫେକ୍ଟିଭ ହେଇଛନ୍ତି, କାରଣ ତାର ହଁ, ମୁଁ ତାର ତଥ୍ୟ ରଖୁଛି, କିନ୍ତୁ ଗୋଟେ କଥା କହିବା ଯେ ଗତ ଥରକ ବିହାର ନିର୍ବାଚନକୁ ଆମେ ଯଦି ଦେଖିବା, ତାହେଲେ 30ଟି ଆସନ ଫଳାଫଳ 5000 ଭୋଟରେ ଏପଟ ସେପଟ ହେଇଥିଲା।
ଭୋଟ କାଟିଥିବେ।
ଯଦି ପ୍ରଶାନ୍ତ କିଶୋର ଆପଣ ଦେଖନ୍ତୁ, ତାଙ୍କ ଫ୍ରଣ୍ଟଟି ଏଗେନଷ୍ଟ ଦି ଗଭର୍ଣ୍ଣମେଣ୍ଟ ଏବଂ ଇଣ୍ଡି ମେଣ୍ଟ ଯୋଉଟାକ ମହାଗଠବନ୍ଧନ, ସେଇଟା ମଧ୍ୟ ଏଗେନଷ୍ଟ ଦି ଗଭର୍ଣ୍ଣମେଣ୍ଟ। ତ ଯଦି ପ୍ରଶାନ୍ତ କିଶୋର ଭୋଟ କାଟିଥିବେ ଆପଣଙ୍କର 4ରୁ 5 ହଜାର, ଯାହା ଗୋଟେ ପ୍ରି ପୋଲ୍ ସର୍ଭେରୁ ଆସିଥିଲା, ପ୍ରଶାନ୍ତ କିଶୋରଙ୍କର ଯୋଉ ଦଳ ଅଛି ସେ 6% ଭୋଟ ପର୍ଯ୍ୟନ୍ତ କାଟିପାରେ। ଯଦି 30ଟି ଆସନରେ 4-5 ହଜାର ଭୋଟ ପାଇଥିବେ, ତାହେଲେ ସେଇଟା ତେଜସ୍ୱୀ ଯାଦବଙ୍କୁ ଗୋଟେ ବଡ଼ ଘାଟା ପହଞ୍ଚେଇଥିବ। ତ ସମ୍ପୂର୍ଣ୍ଣ ଫଳାଫଳ ଆସି ସାରିଲା ପରେ ସେ ଜିତନ୍ତୁ ବା ନ ଜିତନ୍ତୁ, ତାଙ୍କ ଦଳ ଗୋଟେ ସିଟ୍ ଜିତୁ ବା ନ ଜିତୁ, ଯଦି 3ରୁ ମାନେ ପାଇଥିବେ ଆପଣଙ୍କର 5% ଭୋଟ, ତାହେଲେ ସେଇଟା 10-15ଟି ସିଟ୍ରେ ତେଜସ୍ୱୀ ଯାଦବଙ୍କୁ ଘାଟା ପହଞ୍ଚେଇଥିବ। ତ କିନ୍ତୁ ବର୍ତ୍ତମାନ
ସ୍ଥିତି ଏମିତି, ତେଜସ୍ୱୀ ଯାଦବ ନିଜେ ଜିତିବେ କି ନାହିଁ ତା ବି ବଡ ସନ୍ଦେହରେ, କାହିଁକି ନା ସେ ମଧ୍ୟ ବର୍ତ୍ତମାନ ଟ୍ରେଲିଂ ପଛରେ ଅଛନ୍ତି।
ପଛେଇଛନ୍ତି।
ହଁ।
ତ ଗୋଟେ କଥା କହିବା ଯେ ଏଠି ଲୋକ କାହିଁକି ପସନ୍ଦ କରିଛନ୍ତି ଆପଣଙ୍କର ଏନଡିଏକୁ। ଗୋଟେ କଥା ହଉଛି, ଗୋଟେ ପଟରେ ଆପଣ ଦେଖିବେ ନରେନ୍ଦ୍ର ମୋଦି ଏବଂ ନୀତିଶଙ୍କର ଗୋଟେ ଯୋଡ଼ି, ଯେଉଁମାନେ ବେଶ ଅଭିଜ୍ଞ, ରାଜନୈତିକ ଭାବରେ ପରିପକ୍ୱ ଏବଂ ଲାଷ୍ଟ ଯଦି 5 ଇୟର୍ସ ଦେଖିବା, they have delivered on the ground. ସେଠି ଆପଣ ଦେଖିବେ ରୋଡ ଇନଫ୍ରାଷ୍ଟ୍ରକ୍ଚରରେ ସେଠି ପୁରା କିଛି ରାସ୍ତାଘାଟ ବହୁତ ଉନ୍ନତି ହେଇଛି ଏବଂ ସେଠି ଇଲେକ୍ଟ୍ରିସିଟି ଗୋଟେ ମାନେ କଣ୍ଟିନ୍ୟୁସ୍ ସପ୍ଲାଏ ଅଫ୍ ଇଲେକ୍ଟ୍ରିସିଟି ଗୋଟେ ମେଜର ଇସ୍ୟୁ ଥିଲା, ଯୋଉଟାକୁ ସେମାନେ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଦ୍ୱିତୀୟରେ ଆପଣ ସେଠି ଦେଖିବେ ଯେ ୱିମେନ୍ ୱେଲଫେୟାର ସ୍କିମ୍ସ, ମହିଳାମାନଙ୍କ ପାଇଁ ଯୋଉ ଜନକଲ୍ୟାଣକାରୀ ଯୋଜନା ଗୁଡାକୁ ସେମାନେ ଟ୍ରୁଥଫୁଲି ସେଠି କାର୍ଯ୍ୟକାରୀ
ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା।
ଯୋଜନା, ସେଇଟାକୁ ମହିଳାମାନଙ୍କୁ ସଶକ୍ତିକରଣ କରୁଛି।
10,000 ମହିଳାଙ୍କୁ,
ଏବଂ ଆ ଭିତରେ ନୀତିଶ କୁମାର, ଗୋଟେ ନୀତିଶ କୁମାରଙ୍କୁ ମହିଳାମାନେ ଗୋଟେ ପିତୃତୁଲ୍ୟ ସ୍ଥାନରେ ଦେଖିଛନ୍ତି। ଏଇଥିପାଇଁ ମହିଳାମାନଙ୍କ ପୂର୍ବରୁ ମହିଳାମାନଙ୍କର ଜୀବନ ବେଶ ମାନେ ସାମାଜିକ ଭାବରେ ଅସୁରକ୍ଷିତ ଥିଲା। କାହିଁକି ସେଠି ଯୋଉ ମଦାସକ୍ତ ଲୋକ ଥିଲେ, ସେମାନେ ବିଭିନ୍ନ ପ୍ରକାର ଘରେ କଳି ମାନେ ଅଶାନ୍ତି ଗୋଟେ ହଉଥିଲା। ତ ତାଙ୍କର ଯୋଉ ପ୍ରୋହିବିସନ ଆସିଲା, ଯୋଉ ନିଶା ନିବାରଣ କଲେ, ପ୍ରାୟତଃ ମହିଳାମାନେ ଦେଖିଲେ here is a man ଯିଏକି ଜୀବିକା ନାଇଁ, ଜୀବିକା ଦିଦି ତ ସେ 10,000 ଟଙ୍କା ଲେଖା ପାଇଲେ, ସେଇଟା କୋଟିଏ ଟଙ୍କା ପାଖେ ପଡ଼ିଲା।
ଜୀବିକା ଦିଦିଙ୍କ କଥା ଆପଣ କହୁଛନ୍ତି।
ସେଇଟା ଗୋଟେ ଇମିଡିଏଟ ଆପଣ କହିବେ ଇଗ୍ନିସନ, ଯୋଉଟା ମହିଳାମାନଙ୍କୁ ଭୋଟକୁ ଟାଣିଛି। କିନ୍ତୁ ତା ପୂର୍ବରୁ ସୋସିଆଲ ଇଞ୍ଜିନିୟରିଂ ସେ 5-10 ବର୍ଷ ହେଲା କରିକି ଆସୁଛନ୍ତି ଯେ ମହିଳାମାନଙ୍କୁ ସୁରକ୍ଷିତ ବଳୟ ଭିତରେ ରଖିକି ତାଙ୍କୁ କିଭଳି ତାଙ୍କର ଗୋଟେ ଭୋଟ ବ୍ୟାଙ୍କରେ ପରିଣତ କରିହେବ। ତ ସେଠି ପ୍ରଥମ ପ୍ରୋହିବିସନ ସେ କଲେ। ପ୍ରୋହିବିସନ କରିକିରି ମହିଳାମାନେ ପାଖାପାଖି ଯୋଉ ମଦ ଦୋକାନ ଥିଲା, ତାଙ୍କର ସ୍ୱାମୀମାନେ ଘରୁ ପଇସା ନେଇକିରି ସାରୁଥିଲେ, ମଦ ପିଇକିରି ଆସି ବାଡ଼ାବାଡ଼ି କରୁଥିଲେ। ତ ସେ ଘଟଣା ବହୁତ କମିଗଲା ଏବଂ ସେଠି ଯୋଉ କ୍ରାଇମ ରେଟ୍ ଗୋଟେ ସେକେଣ୍ଡ, ଯୋଉ କ୍ରାଇମ ହଉଥିଲା ଯୋଉ କ୍ରାଇମ ରେଟ୍ ହଉଥିଲା, ଆମେ କି ବିକଳ ଚିତ୍ର ଦେଖୁଥିଲେ, କୋଉ ଝିଅଟିଏ ତାର ସ୍ୱାମୀକୁ ହରଉଥିଲା, କୋଉ ମାଟିଏ ପୁଅକୁ ହରଉଥିଲା, କିଏ ଭାଇକି ହରଉଥିଲା।
ମହିଳାଙ୍କର ଅଧିକ 55%।
ବର୍ତ୍ତମାନ ବିହାରରେ 10 ବର୍ଷ ହେଲାଣି, ଆପଣ ଦେଖିବେନି, ସେ ଚିତ୍ର ଦେଖିବେନି। ତ ମହିଳାଟା ଦେଖୁଛି ତା ଘରେ ପୁରୁଷ ସୁରକ୍ଷିତ ନୀତିଶଙ୍କ କାରଣରୁ। ମହିଳାଟା ତ ଦେଖୁଛି ତା ଘରୁ ମଦ ପାଇଁ ଆଉ ସେତିକି ପଇସା ଯାଉନି କି ତା ଘରେ ପିଟାପିଟି ହଉନି। ମହିଳାଟା ଦେଖୁଛି ତା ଘରେ ଇଲେକ୍ଟ୍ରିକ ପହଞ୍ଚିଛି, ଇଲେକ୍ଟ୍ରିକ ସଦ୍ବ୍ୟବହାର କରୁଛି। ମହିଳାଟା ଦେଖୁଛି ସେ ହାଟକୁ ଯାଉନି ଆଉ ମୋବାଇଲ ଚାର୍ଜ କରିବାକୁ 5 ଟଙ୍କା 10 ଟଙ୍କା ଦେଇକି ଦଉନି। ତ
ଇଏ ଗୋଟେ ବଡ ଆଶ୍ଚର୍ଯ୍ୟଜନକ ଟ୍ରେଣ୍ଡ। ଯଦିଓ ଗତ ପାଖାପାଖି ତିନି ଚାରିଟି ନିର୍ବାଚନରେ ମହିଳାମାନେ ବିହାରରେ ଅଧିକା ଭୋଟ ଦଉଥିଲେ, ଏଥର ମଧ୍ୟ 71.6 highest number of ମହିଳା ଭୋଟ ଦେଇଛନ୍ତି 62 1962 ମସିହା ପରଠୁ। ଏବଂ କୁହାଯାଉଛି ଦେଶ ନିର୍ବାଚନ ଯେବେଠୁ ଆରମ୍ଭ ହେଲା 51 ମସିହା ଠାରୁ ସବୁଠୁ ଅଧିକା ଭୋଟର ତାକୁ ଭୋଟ ଦେଇଛନ୍ତି ବିହାରରେ। ତ ଏ ଯୋଉ ଅଧିକା ଭୋଟ ଚୋରିର ଅଭିଯୋଗ, ବିରଞ୍ଚି ବାବୁ, ଗୋଟେ ପଟେ ରାହୁଲ ଗାନ୍ଧୀଙ୍କର ସବୁଠୁ ବଡ କ୍ୟାମ୍ପେନ୍ ବିହାରକୁ ନେଇକି ଥିଲା ଯେ ଆପଣ 65 ଲକ୍ଷ ଭୋଟରକୁ କାଟିଦେଲେ, ଯୋଉ କଥା ଏଲିମିନେସନ ହେଲା ଏସ୍ଆଇଆର ରେ। ଅନ୍ୟପଟେ କିନ୍ତୁ ଏଥରକ ବିହାର ବହୁତ ଲୋକ ଭୋଟ ଦେଇଛନ୍ତି, ଯେହେତୁ ପ୍ରାୟ ସବୁ ରାଜ୍ୟରେ ଯାଇକି ବିହାର ଲୋକମାନେ ଆସି କାମ କରନ୍ତି, ସେମାନେ ବି ଫେରି ଯାଇକି ଭୋଟ ଦେଇଛନ୍ତି।
ରାଧାମାଧବ ବାବୁ, ଆପଣ ମଧ୍ୟ ବିହାର ନିର୍ବାଚନକୁ ଅନେକ ସମୟରେ ଦେଖିଥିବେ। ଯେତେବେଳେ ବିହାରର ନିର୍ବାଚନ ହୁଏ, ସେତେବେଳେ ନିର୍ବାଚନୀ ହିଂସା ବିହାରରେ ଗୋଟେ ସାଧାରଣ କଥା। ଏତେ ମର୍ଡର ହେଲା, ଏତେ ଭୋଟ ବାକ୍ସ କିଏ ନେଇ ପଳେଇଲା, ଏ ପ୍ରକାର ହୁଏ, ଏତେଟା ବୁଥରେ ରିପୁଲ ହବ। କିନ୍ତୁ ପ୍ରଥମ ଥର ପାଇଁ ବିହାର ଇତିହାସରେ ଗୋଟେ ନିର୍ବାଚନ ହେଲା, ଯୋଉ ନିର୍ବାଚନରେ ଗୋଟିଏ ମଧ୍ୟ ବୁଥରେ ଆଜି ରିପୋଲ ହଉନାହିଁ। ଅର୍ଥାତ୍ ବିହାରରେ ଯୋଉ ଜଙ୍ଗଲ ରାଜ ଥିଲା, ଜଙ୍ଗଲ ରାଜ ଆମେ କହିନାହୁଁ, ବିହାରର ପାଟନା ହାଇକୋର୍ଟ କହିଥିଲା ଯେ ବିହାରରେ ଜଙ୍ଗଲ ରାଜ ଅଛି ଲାଲୁ ସମୟରେ। ସେଇ ଜଙ୍ଗଲ ରାଜର ସମାପ୍ତି ଘଟିଛି। ଗତ 20 ବର୍ଷ ଧରିକିରି ନୀତିଶ ବାବୁଙ୍କ ସହିତ ଭାରତୀୟ ଜନତା ପାର୍ଟି ଏନଡିଏ ଯୋଉ ସୁଶାସନ ଦେଇଛି, ସେ ଅଞ୍ଚଳରେ ଯୋଉ ପ୍ରକାର ଅରାଜକତା ଥିଲା, ଯୋଉ ପ୍ରକାର ଗୁଣ୍ଡାଗର୍ଦି ଥିଲା, ଯୋଉ ପ୍ରକାର ଭାବରେ ଚାନ୍ଦା ଅସୁଲି ଥିଲା, ଯୋଉ ପ୍ରକାର ଭାବରେ ହତ୍ୟାକାରୀମାନେ ରାଜନୀତିରେ ସଂରକ୍ଷଣ ମିଳୁଥିଲା, ସେ ସବୁକୁ କାଟିକିରି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ଆଜି ସେ ଅଞ୍ଚଳରେ ସୁଶାସନ ଦଉଥିବା କାରଣରୁ ଆଜି ସାଧାରଣ ଲୋକ ଭାରତୀୟ ଜନତା ପାର୍ଟି।
କିନ୍ତୁ ଏତେ ବର୍ଷ ପରେ ବି ଆଣ୍ଟି ଇନକମ୍ବେନ୍ସି ନାହିଁ ନୀତିଶଙ୍କ ପାଇଁ। ଯୁକ୍ତ ତ୍ରିପାଠୀ, ରାମ ମନ୍ଦିର ପରେ ବି ବିହାରରେ ଇଏ ପ୍ରଥମ ନିର୍ବାଚନ, ଇଏ ବି ପ୍ରଭାବ ପକେଇଥିବ, କାରଣ ଆମେ ସମସ୍ତେ ଜାଣିଛେ ଯେ କାଷ୍ଟ ପଲିଟିକ୍ସ, ହିନ୍ଦୁତ୍ୱ ୟାର ଏକ ବଡ ପ୍ରଭାବ ବିହାରରେ।
ଦେଖନ୍ତୁ, କଥା ହଉଛି ଭାରତୀୟ ଜନତା ପାର୍ଟି ସମାଜକୁ ଜାତି ଆଧାରରେ ବାଣ୍ଟିବା ପାଇଁ ଚାହେଁ ନାହିଁ। ତ ସେ ଦୃଷ୍ଟିରୁ କେବେ ଜାତି ଆଧାରରେ ଭାରତୀୟ ଜନତା ପାର୍ଟି ଭୋଟ ମାଗି ନାହିଁ ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ସମାଜକୁ ସାଙ୍ଗରେ ନେଇକରି ଚାଲିବା ପାଇଁ ଚାହେଁ ଏବଂ ସେ ଦୃଷ୍ଟିରୁ ସେଇ କାମ କରୁଛି। ସବୁ ସମାଜର ଜାତି ବର୍ଣ୍ଣ ସବୁଠାରୁ ଉର୍ଦ୍ଧ୍ୱରେ ଉଠିକରି ବିହାରବାସୀ ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସେ ପ୍ରକାର ଯୋଉ ପରଫର୍ମାନ୍ସ ଦେଇଛି ସରକାରରେ, ଏନଡିଏ ଯୋଉ ପ୍ରକାର ପରଫର୍ମାନ୍ସ ଦେଇଛି, ଗୋଟେ ସକାରାତ୍ମକ ଭୋଟରେ ଆମେ ଆଗକୁ ବଢୁଛୁ। ଆମେ ଯୋଉମାନେ ପାର୍ଟି କରୁଥିଲେ, ଯୋଉମାନେ ଭୋଟ ଚୋରି କଥା କହୁଥିଲେ, ସେମାନେ ସଂଖ୍ୟା କେତେ? 60 ନା 62 ସିଟ୍ ସେମାନେ ଲଢୁଥିଲେ, ସେ ଆଜି 6 ସିଟ୍ରେ କଂଗ୍ରେସ ଜିତୁଛି ଏବଂ ନିଜେ ତେଜସ୍ୱୀ ଯାଦବ ଯିଏ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସିଏ ମଧ୍ୟ ହାରି ଯାଉଛନ୍ତି। ସେ ସିଟ୍ ଆଜି 32 ସିଟ୍ରେ ସେ ବର୍ତ୍ତମାନ ଆଗରେ ଅଛନ୍ତି। ତ ତାଙ୍କର ଯୋଉ ପ୍ରକାର ବିପର୍ଯ୍ୟୟ ହଉଛି,